ଗତକାଲି ରାତିରେ ଯାହା ହେଲା ଆପଣମାନେ ସମସ୍ତେ ଜାଣିଥିବେ। ଭାରତବର୍ଷର ସବୁଠୁ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ମଧ୍ୟରେ ଅତର୍କିତ ଭାବରେ ଗୁଣ୍ଡା ପଶି ତାଙ୍କର ଛାତ୍ର ସଂସଦର ସଭାପତି ଏବଂ ବିଭିନ୍ନ ଛାତ୍ର ନେତାମାନଙ୍କୁ, ଶିକ୍ଷକମାନଙ୍କୁ, କର୍ମଚାରୀମାନଙ୍କୁ ଯେଉଁଭଳି ଭାବରେ ମାଡ଼ ମାରିଛନ୍ତି, ଦଙ୍ଗା ଫସାଦ କରିଛନ୍ତି ତା ଭିତରେ, ତାହା ବାସ୍ତବିକ ଗଣତନ୍ତ୍ର ପାଇଁ ଗୋଟାଏ କଳା ଇତିହାସ ହେଇକି ଲିପିବଦ୍ଧ ହେଇକି ରହିବ। ଜବାହରଲାଲ ନେହେରୁ ୟୁନିଭର୍ସିଟି ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ନାଁରେ ହେଇଥିବାରୁ କେନ୍ଦ୍ରର ବିଜେପି ସରକାର ଏ ଅନୁଷ୍ଠାନକୁ କୌଣସି ପ୍ରକାରେ ନଷ୍ଟ କରିଦେବା ପାଇଁ ବସିଛନ୍ତି ଏବଂ ତା ମୂଳଦୁଆଟାକୁ ଭାଙ୍ଗିଦେବା ପାଇଁ ଉଦ୍ୟମ କରୁଛନ୍ତି। ଯେହେତୁ ସେ ୟୁନିଭର୍ସିଟି ବିଜେପି ଚିନ୍ତାଧାରାର ୟୁନିଭର୍ସିଟି ନୁହେଁ, ଏବିଭିପି ଚିନ୍ତାଧାରାର ୟୁନିଭର୍ସିଟି ନୁହେଁ, ସେଇଥିପାଇଁ ସେମାନେ ସେ ତାଙ୍କର ନିଜସ୍ୱ ଚିନ୍ତାଧାରାକୁ ସାମିଲ କରିବା ପାଇଁ ସେ ୟୁନିଭର୍ସିଟି ଭିତରେ, ସେ ବିଶ୍ୱବିଦ୍ୟାଳୟ ଭିତରେ ବ୍ୟାପକ ଗଣ୍ଡଗୋଳ କରି ଜେଏନ୍ୟୁକୁ ନଷ୍ଟଭ୍ରଷ୍ଟ କରିଦେବା ପାଇଁ ଉଦ୍ୟମ କରିଛନ୍ତି। କୁହାଯାଉଥିଲା, ଆପଣମାନେ ଦେଖିଥିବେ ଯେ ଯେତେବେଳେ ଭାରତବର୍ଷରେ ଛାତ୍ରମାନେ ବେକାର ହେଇଯାଉଛନ୍ତି ଏବଂ ଭାରତବର୍ଷର ଅର୍ଥନୀତି ଦିନକୁ ଦିନ ବିପଦଗାମୀ ହେବାକୁ ବସିଲାଣି, ସେତେବେଳେ ଏ ସରକାର ଗୋଟେ ବଡ଼ ପ୍ରୋବ୍ଲେମ୍ କଲେ। ଏନ୍ଆର୍ସି ସିଏକୁ ଜବରଦସ୍ତି ଲାଗୁ କରି ଲୋକଙ୍କର ଆଟେନସନ୍ ଡାଇଭର୍ଟ କରିବା ପାଇଁ ଉଦ୍ୟମ କଲେ। ବର୍ତ୍ତମାନ ଯେହେତୁ ଏନ୍ଆର୍ସି ଆଉ ସିଏ ୟା ବିରୁଦ୍ଧରେ ଛାତ୍ର ସମାଜ ମାତିଲାଣି, ତେଣୁ ଏବଂ ରାଜ୍ୟରେ ବିଭିନ୍ନ ପ୍ରକାର ରାଜ୍ୟରେ ଆସାମଠୁ ଆରମ୍ଭ କରି ୟୁପିଠୁ ଆରମ୍ଭ କରି ବିଭିନ୍ନ ଜାଗାରେ, ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ, ବନାରସ ହିନ୍ଦୁ ୟୁନିଭର୍ସିଟିଠୁ ଆରମ୍ଭ କରି ବିଭିନ୍ନ ୟୁନିଭର୍ସିଟି ପର୍ଯ୍ୟନ୍ତ, ଆଲିଗଡ଼ ଏଏମ୍ୟୁ, ଆଲିଗଡ଼ ମୁସଲିମ ୟୁନିଭର୍ସିଟି ଏବଂ ଅନ୍ୟାନ୍ୟ ୟୁନିଭର୍ସିଟିରେ ଯେତେବେଳେ ବ୍ୟାପିଲା, ସେତେବେଳେ ଛୁଟି କରାଗଲା, ଗୁଡ଼ାଏ ୟୁନିଭର୍ସିଟିକୁ ସାଇନ୍ ଡାଏ କରି ଘୋଷଣା କରିଦିଆଗଲା। ଏବଂ ଆଜି ପୁଣି ସେଇ ସିଏ ଏନ୍ଆର୍ସି ଯେତେବେଳେ ଉଠୁଛି, ସେତେବେଳେ ଆଉ ଗୋଟେ ଇସ୍ୟୁ ମାନେ ଛିଡ଼ା କରିଦିଆଯାଉଛି ଏବଂ ଛିଡ଼ା କରି ଗଣତନ୍ତ୍ର କିଭଳି ଭାବରେ ବାଷ୍ପରୁଦ୍ଧ ହେବ ଏବଂ ଶ୍ୱାସରୁଦ୍ଧ ହେବ, ସେଥିପାଇଁ ଉଦ୍ୟମ କରାଯାଉଛି। ତେଣୁ ଗଣତନ୍ତ୍ରରେ ଭିନ୍ନ ମତବାଦୀଙ୍କର ନିଶ୍ଚିତ ଭାବରେ ଜାଗା ଅଛି ଏବଂ ସରକାର ସିଏ ବିରୋଧୀ ମତକୁ ନିଶ୍ଚିତ ଭାବରେ ଗ୍ରହଣ କରିବା ଦରକାର। କିନ୍ତୁ ବିରୋଧୀ ମତକୁ ଗ୍ରହଣ ନ କରି ଛାତ୍ର ସମାଜକୁ କିଭଳି ଭାବରେ ଦମନ କରାଯାଇପାରିବ, ସେଥିପାଇଁ ଦିଲ୍ଲୀରେ ଯେଉଁଠି ପାର୍ଲାମେଣ୍ଟ ଅଛି, ଯେଉଁଠି କେନ୍ଦ୍ର ସରକାର ଅଛି, ଯେଉଁଠି ସମସ୍ତେ ଅଛନ୍ତି, ସେଇ ଦିଲ୍ଲୀରେ ଏଇଭଳି ଭାବରେ ଆଇନ ଶୃଙ୍ଖଳା କିଭଳି ଭାବରେ ବ୍ୟାହତ ହେଇଛି ଆପଣମାନେ ଦେଖୁଥିବେ। କାଲି ରାତି ସାରା ସେଠି ଡେମନଷ୍ଟ୍ରେସନ୍ ଚାଲିଛି। ତେଣୁ ଆମେ ଗୋଟେ ରେସ୍ପନ୍ସିବଲ୍ ରାଜନୈତିକ ଦଳ ହିସାବରେ ଆମେ ଜବାହରଲାଲ ନେହେରୁ ୟୁନିଭର୍ସିଟିର ଛାତ୍ର ସମାଜକୁ ନିଶ୍ଚିତ ଭାବରେ ଆମର ଦୃଢ଼ ସମର୍ଥନ ରହିଛି ଏବଂ ଏ ଗୁଣ୍ଡାରାଜକୁ ଆମେ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ। ଯେଉଁମାନେ ଦୋଷୀ ସେମାନଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆଇନ ଭିତରେ, ଆଇନର ଗଣ୍ଡି ଭିତରେ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯାଉ ଏବଂ 24 ଘଣ୍ଟା ଭିତରେ ନିଆଯାଉ। ଏବଂ ଯେଉଁମାନେ ଏହିସବୁ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ଏଭଳି କଠୋର ଶାସ୍ତି ଦିଆଯାଉ, ଯାହାଫଳରେ କି ଛାତ୍ର ସମାଜ ଏବଂ ଭଲ ଭଲ ଅନୁଷ୍ଠାନ, ଜବାହରଲାଲ ନେହେରୁ ୟୁନିଭର୍ସିଟି ହେଉ, ଦିଲ୍ଲୀ ୟୁନିଭର୍ସିଟି ହେଉ, ଆଇଆଇଏମ୍ ହେଉ, ଆପଣଙ୍କର ବଡ଼ ବଡ଼ ୟୁନିଭର୍ସିଟିମାନଙ୍କର ଯେଉଁ ଗାରିମା ଅଛି, ସେ ଗାରିମାକୁ ଯେଉଁମାନେ କ୍ଷୁଣ୍ଣ କରିବା ପାଇଁ ଚାହୁଁଛନ୍ତି, ସେ ଗାରିମାକୁ ଯେଉଁମାନେ କ୍ଷୁଣ୍ଣ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ, କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆମର ମୂଳ ଭୂମି ହେଲା, ମୂଳ ଭିତ୍ତିଭୂମି ହେଲା ଭାରତବର୍ଷର ଶିକ୍ଷା। ସେଇ ଜେଏନ୍ୟୁରୁ ଜଣେ ଯାଇ ନୋବେଲ ପୁରସ୍କାର ପାଇଛନ୍ତି, ନୋବେଲ ପୁରସ୍କାର ପାଇଛନ୍ତି ଜଣେ ଯାଇ ସେଠି, ଅଭିଜିତ ବାନାର୍ଜୀ ମହାଶୟ ନୋବେଲ ପୁରସ୍କାର ପାଇଛନ୍ତି ସେ ଜେଏନ୍ୟୁରୁ ପାଠ ପଢ଼ିକି। ଏବଂ ସେଇ ଜେଏନ୍ୟୁର ଅବସ୍ଥା ଆପଣ କାଲି ଦେଖୁଥିଲେ। ତେଣୁ ମୁଁ କହି ରଖିବା ପାଇଁ ଚାହେଁ ଯେ ଜେଏନ୍ୟୁରେ ମଧ୍ୟ ବହୁତ ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟସ୍ ପଢ଼ୁଛନ୍ତି, ବହୁତ ଷ୍ଟୁଡେଣ୍ଟସ୍ ପଢ଼ୁଛନ୍ତି ଏବଂ ଭାରତବର୍ଷର ବିଭିନ୍ନ ପ୍ରିମିୟର ଇନଷ୍ଟିଚ୍ୟୁଟ୍ରେ ବହୁତ ଷ୍ଟୁଡେଣ୍ଟସ୍ ପଢ଼ୁଛନ୍ତି। ଯଦି ଏଇଭଳି ଭାବରେ ଛାତ୍ର ସମାଜ ଏବଂ ବିଶ୍ୱବିଦ୍ୟାଳୟମାନଙ୍କର ଅବକ୍ଷୟ ହେବ, ଗୁଣ୍ଡାରାଜ କରିକି ଏବଂ ସରକାରର ପ୍ରାୟୋଜିତ ଗୁଣ୍ଡାରାଜର ଅବକ୍ଷୟ ହେବ, ତାହେଲେ ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲି ମଧ୍ୟ ଆମର ଯେଉଁ ଖ୍ୟାତି ରହିଛି, ସେ ଖ୍ୟାତି ମଧ୍ୟ ତାରେ ମଧ୍ୟ ଭଟ୍ଟା ଆସିବ ଏବଂ ଆମେମାନେ ମଧ୍ୟ ବହୁ ବହୁଳ ଭାବରେ ଆମେମାନେ ମଧ୍ୟ ଆଉ ଇଣ୍ଟରନ୍ୟାସନାଲ ଏରେନାରେ, ଇଣ୍ଟରନ୍ୟାସନାଲି ଯେଉଁମାନେ ସବୁ ଅଛନ୍ତି ତାଙ୍କର ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଏବଂ ବିଦେଶରେ ଆମେ ନିଶ୍ଚିତ ଭାବରେ ବହୁତ ଜୋରରେ ଆମକୁ ନିନ୍ଦା ସେମାନେ କରିବେ। ତେଣୁ ବର୍ତ୍ତମାନ ୟାକୁ ଆମେ ଯେଉଁ ହେଇଛି, ଗଣ୍ଡଗୋଳ ହେଇଛି, ଏ ଗଣ୍ଡଗୋଳ ବିରୁଦ୍ଧରେ ଆମେ ଦୃଢ଼ ସ୍ୱର ଉପସ୍ଥାପିତ କରୁଛୁ ଏବଂ ଦୋଷୀକି କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯାଉ ବୋଲି ଆମେ କହୁଛୁ ଏବଂ ଆମେ ଅପିଲ କରୁଛୁ ସମସ୍ତଙ୍କୁ ଯେ ଯେଉଁମାନେ ଯେଉଁ ସେକ୍ଟର ଅଛନ୍ତି ୟାକୁ ତୀବ୍ର ଭାବେ ନିନ୍ଦା କରନ୍ତୁ। ଆପଣମାନେ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଅଛନ୍ତି, ୟାକୁ ତୁରନ୍ତ ଭାବରେ ନିନ୍ଦା କରନ୍ତୁ। ଆମେ ସରକାରଙ୍କୁ ଦାୟୀ କରିବୁ, ଯେହେତୁ ଦିଲ୍ଲୀର ଆଇନ ଶୃଙ୍ଖଳା ସରକାରଙ୍କର ଅନ୍ତର୍ଭୁକ୍ତ, ହୋମ୍ ମିନିଷ୍ଟ୍ରିର ଅନ୍ତର୍ଭୁକ୍ତ, ବିଜେପିର କେନ୍ଦ୍ର ସରକାର, ଏନଡିଏ ସରକାର, ବିଜେପି ସରକାରକୁ ଦାୟୀ କରିବୁ, ଆଉ କାହାକୁ ଦାୟୀ କରିବୁ? କାରଣ ତାଙ୍କର ତ ଲ ଆଣ୍ଡ ଅର୍ଡ଼ର। ଏବଂ ଗୁଣ୍ଡା ଯେଉଁମାନେ ପଶିଛନ୍ତି ସେ ଗୁଣ୍ଡାମାନଙ୍କୁ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଏ କରିପାରିଲେନି।
ଜେଏନ୍ୟୁ ଆପଣମାନଙ୍କୁ କହିଦେବା ଯେ ଜବାହରଲାଲ ନେହେରୁ ୟୁନିଭର୍ସିଟି 1969ରେ ହେଇଥିଲା, ସ୍ଥାପନ ହେଇଥିଲା। ଆଜି ମାନେ ଆପଣମାନେ ଦେଖନ୍ତୁ, 69ରୁ ଆଜି 2020 ହେଲା, ଏତେ ବର୍ଷ ଭିତରେ 51 ବର୍ଷ ପାଖାପାଖି ଜବାହରଲାଲ ନେହେରୁ ୟୁନିଭର୍ସିଟି ହେଇଥିଲା। ଭାରତର ବୁଦ୍ଧିଜୀବୀ ଯଦି କୁହାଯାଏ, ଥିଙ୍କ ଟ୍ୟାଙ୍କ ଯାହା କୁହାଯାଏ, ଯେଉଁମାନେ ଚିନ୍ତା କରନ୍ତି, ସମାଜସେବୀ ହୁଅନ୍ତୁ, ରାଜନେତା ହୁଅନ୍ତୁ, ବ୍ୟୁରୋକ୍ରାଟ୍ ହୁଅନ୍ତୁ, ଭାରତବର୍ଷରେ ଯେତେ ବାହାରିଛନ୍ତି, ଯେଉଁଠି ଅଛନ୍ତି, ମ୍ୟାକ୍ସିମମ୍ରୁ ଅଧିକାରୁ ଅଧିକା ହେଉଛି ଜେଏନ୍ୟୁର ଅବଦାନ। ତେଣୁ ଯଦି ସେଠି ବୁଦ୍ଧିଜୀବୀ, ଯେଉଁଠି ବୁଦ୍ଧି ଚିନ୍ତା କରାଯାଏ, ଭାରତବର୍ଷକୁ ଚଳାଇବା ପାଇଁ କରାଯାଏ, ଭାରତର ଡେଭଲପମେଣ୍ଟ ପାଇଁ କରାଯାଏ, ଦେଶର ଉନ୍ନତି ପାଇଁ କରାଯାଏ, ସମାଜର ଉନ୍ନତିକରଣ ପାଇଁ କରାଯାଏ, ସେ ଯେଉଁ ବୁଦ୍ଧିଜୀବୀକୁ ଯଦି ବୁଦ୍ଧିଜୀବୀ ବଞ୍ଚିକି ରହିବେ ଆଜି ଯାଏ କାହିଁ ଆଗରୁ ବଡ଼ କୋଶ୍ଚିନ୍ ଆପଣମାନଙ୍କର, ଆଉ ଏ ପ୍ରଶ୍ନର ଉତ୍ତର ବି ବହୁତ ଆଶ୍ଚର୍ଯ୍ୟଜନକ ହେବ। କାହିଁକିନା ଭାରତବର୍ଷରେ ବୁଦ୍ଧିଜୀବୀଙ୍କୁ ସମ୍ମାନ ଦିଆଯାଉଥିଲା, ଆମେ ଅସହିଷ୍ଣୁ ନଥିଲୁ, ଆମେ ସବୁ ବିଚାରଧାରାରେ ବିଶ୍ୱାସ କରୁ। କଂଗ୍ରେସ ଦଳ ସବୁ ବିଚାରଧାରାକୁ ସମ୍ମାନ ଦେବାରେ ବିଶ୍ୱାସ କରେ। କିନ୍ତୁ ବର୍ତ୍ତମାନର ନେତୃତ୍ୱାଧୀନ ବିଜେପି ସରକାର, ସେମାନେ ଫାସିଷ୍ଟ, ଆମେ ସେକୁଲାର ଗଣତନ୍ତ୍ରରେ ବିଶ୍ୱାସ କରୁ, ସେମାନେ ଫାସିଷ୍ଟରେ, ଫାସିବାଦରେ ବିଶ୍ୱାସ କରନ୍ତି। ସେମାନେ ତାଙ୍କର ଆୱାଜ, ତାଙ୍କର ସ୍ୱରଟା ଖାଲି ଶୁଣିବାକୁ ପସନ୍ଦ କରନ୍ତି, ଅନ୍ୟ କାହାର ଆୱାଜ ଶୁଣିବାକୁ ପସନ୍ଦ କରନ୍ତି ନାହିଁ। ତେଣୁ ସେମାନେ ଯଦି ଚିନ୍ତା କରୁଛନ୍ତି, ଯଦି ଗୋଟିଏ ମାତ୍ର ଇନଷ୍ଟିଚ୍ୟୁଟ୍ ଯେଉଁଠିକି ଥିଙ୍କ ଟ୍ୟାଙ୍କ ହୁଏ, ଯେଉଁଠି ବୁଦ୍ଧିଜୀବୀ ବାହାରନ୍ତି, ଯିଏ ବି ପ୍ରତିବାଦ ହୁଏ, ଭାରତବର୍ଷର ବିଭିନ୍ନ ଆନ୍ଦୋଳନ ଯାହା ହେଇଛି ସେଥିରେ ପ୍ରମୁଖ ଭୂମିକା ନିଭେଇଛନ୍ତି। ତେଣୁ ସେମାନେ ଜାଣିଛନ୍ତି ଏଇଟା ଗୋଟେ ସୁଚିନ୍ତିତ ପରିକଳ୍ପିତ ଯୋଜନା ଅନୁଯାୟୀ ଏଟାକୁ ହତ୍ୟା କରାଯିବାକୁ ଚେଷ୍ଟା କରାଯାଉଛି, ବନ୍ଦ କରିଦେବାକୁ, ସ୍ୱର ଚପେଇ ଦେବାକୁ ଉଦ୍ୟମ କରାଯାଉଛି। ଏଇଟା ଏପରି ଭାବେ ନୁହଁ ଯେ କେଉଁଠି ଅପ୍ରସ୍ତୁତ ଭାବେ ହୋଇଛି, ଏଇଟା ଗୋଟେ ସୁଚିନ୍ତିତ ସୁପ୍ରୟୋଜିତ ସରକାର। ଏକୁ ହିଁ ବନ୍ଦ କଲେ ଯଦି ଜେଏନ୍ୟୁର ଚିନ୍ତାଧାରା, ଜେଏନ୍ୟୁରୁ ପ୍ରତିବାଦ ବନ୍ଦ ହେବ, ତାହେଲେ ଭାରତବର୍ଷରୁ ପ୍ରତିବାଦ ବନ୍ଦ ହେଇଯିବ। ତେଣୁ ଆମେ ସେଥିପାଇଁ ଚିନ୍ତିତ ଅଛୁ ଯେ ଆଜି ଏ ଯେଉଁ ଜେଏନ୍ୟୁର ପ୍ରତିବାଦକୁ ସେମାନେ କରିବାକୁ ଚେଷ୍ଟା କରିଛନ୍ତି, 51 ବର୍ଷ ଭିତରେ କେବେ ଘଟଣା ଘଟିନି, this is ପ୍ରଥମ ଥର ପାଇଁ ଘଟଣା ଘଟିଛି 51 ବର୍ଷ ଭିତରେ ଜେଏନ୍ୟୁର ବିଚାରଧାରା। ମୁଁ ନିଜେ ଜେଏନ୍ୟୁ ସାଙ୍ଗେ ଜଡ଼ିତ ବହୁତ, ଆଉ ଇଏ ସାଙ୍ଗରେ ମୁଁ ପାଠ ପଢ଼ୁଥିଲା ବେଳେ ବି ମୁଁ ଜେଏନ୍ୟୁ ଇଏରେ ଯାଇଛି କ୍ୟାମ୍ପସ୍, ଆମେ ଦେଖିଛୁ ତାଙ୍କ ସିକ୍ୟୁରିଟି ସିଷ୍ଟମ୍। ସେଠି ଗ୍ରୁପ୍ 4 ସିକ୍ୟୁରିଟି ସିଷ୍ଟମ୍ ରହିଛନ୍ତି, ଯେଉଁଠି ଗୋଟେ ଆପଣଙ୍କର ସାଧାରଣ ଲୋକ ବି ଯାଇପାରିବା କଷ୍ଟକର। କିନ୍ତୁ ଏତେ ସଂଖ୍ୟାରେ ଯେଉଁ କେମିତି ଆସିଲେ, ଏତେ ସଂଖ୍ୟାରେ ଆଟାକର୍ସ କେମିତି ଆସିଲେ, ମବ୍ କେମିତି ଆସିଲା, ଆଉ ସେଠି ସିକ୍ୟୁରିଟି କେଉଁଠି ଥିଲା? ଦିଲ୍ଲୀ ପୋଲିସ ଚପା ଚପାରେ, ବସନ୍ତକୁଞ୍ଜ ଥାନା 1 କିଲୋମିଟର ଦୂରରେ, ତାହେଲେ କେମିତି ଘଟିଲା? ଆମେ ତ ବିଶ୍ୱାସ କରିପାରୁନୁ ଯେ ବିନା ପ୍ରୟୋଜିତ, ବିନା ଇଏରେ ଇଏ ହେଇପାରିବ ନାହିଁ।